ଶାରଦୀୟ ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ସମଗ୍ର ସମ୍ବଲପୁର ସହର ଏଠି ଉତ୍ସବ ମୁଖର ହେଉଠିଛି, ପାର୍ବଣମୟ ହେଉଠିଛି ଏବଂ ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଏବଂ ଆଜି ଏଠାରେ ମହାସପ୍ତମୀ ପୂଜା ମଧ୍ୟ ପାଳନ କରାଯାଉଛି। ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେବା, ତାପରେ ଏଠାକାର ପରିବେଶ ମୁଁ ଦେଖେଇବି। ଏଠି କେମିତି ଭକ୍ତମାନଙ୍କର ସମାଗମ ହେଇଛି। ଆଜି ମାଆଙ୍କ ନିକଟରେ ଯାହା ରୀତିନୀତି ରହିଛି, ଆଜି ମାଆଙ୍କର କ'ଣ କ'ଣ ସବୁ ପୂଜା ଅନୁଷ୍ଠିତ ହେବ, ବିଧି କ'ଣ ରହିଛି?
ଆଜି ପୀଠେ ମହାସପ୍ତମୀ ପୂଜା ହେଉଛି। କାଲି ପଞ୍ଚମୀ ତିଥି ଥିବାରୁ କାଲି ମାଆଙ୍କର ଚକ୍ଷୁଦାନ କରାହେଲା। ମାଆଙ୍କର ଚକ୍ଷୁ ଲଗା ହୁଏ ପଞ୍ଚମୀ ତିଥିରେ। ଆଉ ଯେହେତୁ ଆଜିରେ ତାର ମାନେ ଷଷ୍ଠୀ ଟିକେ ମାତ୍ର ସମୟ ହେଉଛି, ବେଶୀ ନାହିଁ, ସେଥିପାଇଁ ଆଜି ସବୁ ପୀଠ ସ୍ଥାନରେ ଆଜି ସପ୍ତମୀ ପୂଜା ବି ହେବ ଆଜି। ତ ଆଜି ମାଆଙ୍କର ଆମେ ଯେଉଁ ସପ୍ତମୀ ପୂଜାରେ ଯେଉଁ ଉପଚାର ରହେ, ତାର ଯେଉଁ ପୂଜା ବିଧି ଅଛି, ଆମେ ମାଆଙ୍କର ସକାଳୁ ସେଟା ତାର ମାନେ ଆରମ୍ଭ କରିଦେଇଛୁ। ମାଆଙ୍କର ସପ୍ତମୀ ପୂଜା ହିଁ ଆଜି ରହିବ।
ମାଙ୍କର ମହାସପ୍ତମୀ ପୂଜା এই ପୀଠରେ ଅନୁଷ୍ଠିତ ହେଉଛି କି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ହେଉଛି ମନ୍ଦିର ପରିସର ଦୃଶ୍ୟ, ଲମ୍ବା ଲାଇନରେ ଭକ୍ତମାନେ ଆସିକି ମାଆଙ୍କର ଦର୍ଶନ କରୁଛନ୍ତି। ଆପଣ କୋଉଠୁ, ସମ୍ବଲପୁର ନା କୋଉଠି ଆସୁଛନ୍ତି?
ମୋର ସମ୍ବଲପୁରରେ ଘର, କିନ୍ତୁ ମୁଇଁ ଦିଲ୍ଲୀରେ ରହିସି।
ମାଆଙ୍କର ଦର୍ଶନ ହେଲାଣି?
ମାଙ୍କର ଦର୍ଶନ ହେଲାଣି। ଆମେ ସବୁ ବର୍ଷ ଏଇଠି ଆସୁ ଆଉ ଦର୍ଶନ କରିବା ପାଇଁ। ଆମର ସମସ୍ତଙ୍କର ବହୁତ ବିଶ୍ୱାସ ମା ସମଲେଶ୍ୱରୀଙ୍କ ପାଖରେ। ଯେବେ ବି ଆମେ ଆସୁ ସମ୍ବଲପୁର, ଦର୍ଶନ କରି ବିନା ଆମେ କେବେ ବି ଯାଉନୁ।
ଆଜି ମହାସପ୍ତମୀ, ମାଆଙ୍କର ଦର୍ଶନ ସାରିଲେଣି ବୋଧେ?
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ଆଜି ହେଉଛି ମାଆଙ୍କର ଷଷ୍ଠୀ ତିଥି, ନବରାତ୍ର ଆଜି ଷଷ୍ଠୀ ତିଥି ସମଲେଶ୍ୱରୀ ମାଆଙ୍କର। ଆଜି ଆମେ ଦର୍ଶନ କରିକିରି ଆମର ପାପ ଖଣ୍ଡନ ହେବ, ଆମର ପୁଣ୍ୟ ହେବ ବୋଲିକିରି ଆମେ ଭାବୁ। ଆଉ ସମ୍ବଲପୁରବାସୀ ସମଲେଶ୍ୱରୀ ଦେବୀଙ୍କୁ ଆମର ଅଧିଷ୍ଠାତ୍ରୀ ରୂପରେ ଆମେ ଭଲ ପାଉ ଆଉ ଆମର ସମ୍ବଲପୁରବାସୀଙ୍କୁ ମା ଭଲରେ ରଖିଥାନ୍ତୁ।